ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗନେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ। ତ ଆଜି ଆମେ ବନେଇବା, ଦେଖନ୍ତୁ ଏଇ ମିଠା। 2 ଗିନା ମଇଦାରେ ଆମେ ବନେଇବା ଏହି ମିଠାକୁ। ଚାଲନ୍ତୁ, କେମିତି ବନେଇବା ଦେଖିନେବା। ଏଠି ଆମେ ଗୋଟେ ମିଠା ରେସିପି ବନେଇବା ପାଇଁ ଏଠି ନେବା 2 ଗିନା ମଇଦା ନେବା। ତ 2 ଗିନା ମଇଦା, ଏଥିରେ ଟିକେ ଲୁଣ ପକାଇବା। ଦେଖନ୍ତୁ, ଅଧା ଟେବଲ ସ୍ପୁନ୍ ସୋଢ଼ା ପକାଇବା। ସୋଢ଼ା ପକାଇଦେବା। ଏବେ ଏଥିରେ ଆମେ କ'ଣ କରିବା? ଘିଅ ପକାଇବା। ଆଉ ଘିଅ ଆମେ ଯେତେ ତକ ପକାଉଥିବା, ସେ ଯେଉଁ ପର୍ଯ୍ୟନ୍ତ ଲଡ଼ୁ ହେଇନି ସେଇ ପର୍ଯ୍ୟନ୍ତ ଆମେ ଘିଅ ଦେଉଥିବା। ତ ଏବେ ଆମର ଦେଖନ୍ତୁ ଲଡ଼ୁ ହେଇଯାଉଛି, ଦେଖିଲେ? ଏବେ ଆମର ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ପାଣି ପକାଇବା, ଚକଟି। ଦେଖନ୍ତୁ, ଏବେ ଆମେ ଅଟାଟିକୁ କ'ଣ କରିବା? ପାଣି ଟିକେ ଟିକେ ପକେଇକି ଚକୁଟିବା। ଅଳ୍ପ ଅଳ୍ପ ପାଣି ପକେଇକି ଚକଟିବା, ଯେହେତୁ ପାଣି ନ ହୁଏ, ଟାଇଟ୍ର ଗୋଟେ ଅଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ଅଟାଟିକୁ ଆମେ 5 ମିନିଟ୍ କି 10 ମିନିଟ୍ ପାଇଁ ଏମିତି ମୁଁ ଗୋଟେ ଏୟାର କଣ୍ଟେନର ଡବା ଭିତରେ କିମ୍ବା ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିବା କିମ୍ବା ନହେଲେ କେଉଁ ଗୋଟେ ଜରି ଭିତରେ ରଖିଦେବା, ଏମିତି ରଖିଦେବା। ତ କଡ଼ାଇରେ 2 ଗିନା ମଇଦା ନେଇଛେ। ଯେହେତୁ ଆମେ ଶିରା ପ୍ରସ୍ତୁତ କରିବା, ସେଥିପାଇଁ ଗୋଟାଏ ଗିନା ଚିନି ନେବା। ଦେଖନ୍ତୁ, ଏହି ଚିନିରେ ଆମେ ଟିକେ ପାଣି ମିଶାଇବା, ଅଧା ଗିନା ପାଣି ମିଶାଇବା, ପାଣି ପାଇଁ ବସାଇବା। ଦେଖନ୍ତୁ, ଏଥିରେ ଟିକେ ଇଲାଇଚି ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଡାଲଚିନି ଗୁଣ୍ଡ ଟିକେ ପକାଉଛି। ଆପଣମାନେ ଫ୍ଲେଭର ପାଇଁ ଯାହା ବି ପକାଇ ପାରିବେ, ଇଲାଇଚି ପକାଇବେ କିମ୍ବା ରୋଜ୍ ୱାଟର ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଏଠି ଡାଲଚିନି ଗୁଣ୍ଡ ପକାଇ ଏବେ ଆମେ ବସେଇବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ଏବେ ଆମେ ଲେମ୍ବୁ ଫାଳେ ନେବା। ଟିକେ ଲେମ୍ବୁ ଅଛି, ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଖନ୍ତୁ, ଏବେ ଆମର ଅଟା ଏବେ ଭଲ ଭାବରେ ଆଉଥରେ ଆମେ ଟିକେ ଚକଟି ଦେବା। ଦେଖନ୍ତୁ, ଶିରାଟି ଆହୁରି ହେଇନି, ତାର ଆସୁନି ଜମା। ଦେଖନ୍ତୁ, ଏବେ ଶିରାଟି ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତାର ହେଇସାରିଲାଣି। ଏବେ ଆମେ ବନ୍ଦ କରିଦେବା। ତ ଅଟାକୁ ନେବା। ଅଟାକୁ ଦେଖନ୍ତୁ, ଏମିତି ରୋଲ କରିଦେବା। ରୋଲ କରି ଏମିତି ଗୋଲ ଗୋଲ ଛିଣ୍ଡେଇ ଦେବା। ଯେଉଁ ସାଇଜ୍ର ଆମକୁ ମିଠା ଦରକାର, ସେଇ ସାଇଜ୍ଟା ଛିଣ୍ଡେଇ ଦେବା। ଦେଖନ୍ତୁ, ଏମିତି ଗୋଲ କରିଦେବା। ତାପରେ ଚେପ୍ଟା କରିବା। ଚକୁ ନେବା କିମ୍ବା ଦେଖନ୍ତୁ, ମୁଁ ଏମିତି କଟରଟେ ନେଇଛି, ତ ଏଇଟାକୁ କାଟିଦେବା। ଦେଖିଲେ, ଏମିତି ଆମେ ସବୁ ଗୁଡ଼ାକୁ କାଟିବା। ଦେଖନ୍ତୁ, ଏବେ ସବୁ ଗୁଡ଼ାକ କଟା ସରିଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲକୁ ପକାଇ ଏବେ ଥଣ୍ଡା ତେଲରେ ହିଁ ଆମେ ପକାଇବା। ଟିକେ ବୁରବୁର ହେଉଛି, ତ ଏମିତି ଅବସ୍ଥାରେ ହିଁ ଆମେ ପକାଇବା। ଦେଖନ୍ତୁ, ଏବେ ମିଠା ଗୁଡ଼ାକ କେମିତି ଉପରକୁ ଉଠି ଆସିଲାଣି, ଦେଖିଲେ? ଆଉ ପୁରା ଡବଲ ହେଇଯାଇଛି, ଦେଖୁଛନ୍ତି? ଏବେ ଟିକେ ଓଲଟେଇ ଦେବା। ଓଲଟେଇ ଦେଇକି ସିମ୍ରେ ପୁରାକୁ ଭାଜି ହେବାକୁ ଦେବା। ଏ ମିଠା ଭାଜି ହେବା ପାଇଁ ବହୁତ ଟାଇମ୍ ଲାଗେ, ତ ଆମେ ଏମିତି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମିଠା ଗୁଡ଼ାକ ଏବେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଏବେ ଜାଲି ଚଟୁ ସାହାଯ୍ୟରେ ବାହାର କରିଦେବା। ବାହାର କରିକି ଛାଣିକି ରଖିବା। ଦେଖନ୍ତୁ, ଶିରାଟିକୁ ଏବେ ଗରମ କରିବା। ପୁଣି ଗରମ କରି ଏବେ ରଖିଥିବା ମିଠା ଗୁଡ଼ାକୁ ଏଥିରେ ପକାଇବା। ଏବେ ପକାଇ ସୋକ୍ କରିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଓଲଟ ପାଲଟ ଟିକେ କରିଦେବା। ମିଠା ଗୁଡ଼ାକ ଭିତରେ ଯେମିତି ଶିରା ପଶିବ, ସେଇ ପ୍ରକାର ଆମେ କରିବା। ଦେଖନ୍ତୁ, ତା ଉପରେ ଏମିତି ପକାଉଥିବା। ଏବେ ଆମେ 15 ମିନିଟ୍ ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରାରୁ ଛାଣି ଏବେ ଆମର ମିଠା ଗୁଡ଼ାକ କେମିତି ହେଇସାରିଛି। ତ ମିଠା ଗୁଡ଼ାକୁ ଦେଖିବା କି? ଚାଲନ୍ତୁ। ଦେଖନ୍ତୁ, ଭିତରେ କେମିତି ଶିରା ଅଛି, ଦେଖିପାରୁଛନ୍ତି? ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଟାକୁ ଦେଖନ୍ତୁ, ଚିପୁଡ଼ିକି ଦେଖାଉଛି, ଦେଖିଲେ? ଆଉ ବହୁତ ବଢ଼ିଆ କ୍ରିସ୍ପି ଅଛି ଆଉ ବହୁତ ବଢ଼ିଆ ହେଇଛି ମିଠାଟି। ଆଶା କରୁଛି ଆପଣମାନଙ୍କୁ ଏ ମିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ଆଉ ଏ ମିଠା ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।